ଯଦି ଏବେ ତ 2023 ମସିହା, ଆପଣଙ୍କର ତ ପଇସା ପ୍ରବଳ, ଯୋଜନା ପ୍ରବଳ, ତ ଆମ ପାଇଁ କ'ଣ ପାଇଁ ଦୁର୍ବଳ? ଏବେ 10,000 କୋଟି ଟଙ୍କାର ବଜେଟ୍ ଥିଲା, ଏବେ ବଢ଼ି ବଢ଼ି 2,20,000 କୋଟି ଟଙ୍କାର ବଜେଟ୍ ହେଲାଣି। ତ ଆମ ପାଇଁ ଅତି ବେଶୀରେ 2000ରୁ 3000 କୋଟି ହେଇଗଲେ ଆମ ପିଲା ସବୁ ସ୍ଥାୟୀ ହେଇଯିବେ। କ'ଣଟା ଅଭାବ ରହିଛି?
ଆମକୁ ପିଲା ଜନ୍ମରୁ ବି ବଞ୍ଚିତ କରାଯାଉଛି। ଆମ ପାଇଁ ମାଟର୍ନିଟି ଲିଭ୍ ନାହିଁ। ଯଦି ବି ଆମେ ଛୁଟିରେ ଗଲୁ, ଆସିଲାକୁ ଚାକିରି ନାହିଁ।
ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ରାସ୍ତାର ରିପୋର୍ଟରୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶା ଆଉଟସୋର୍ସିଂ ମହାସଂଘ ଗତକାଲି ଠାରୁ ଧାରଣାରେ ବସିଛନ୍ତି, ଲୋଅର ପିଏମ୍ଜିରେ ଧାରଣାରେ ବସିଛନ୍ତି। ବିଭିନ୍ନ ଦାବି ରହିଛି, 10 ଦଫା ଦାବି ନେଇ ସେମାନେ ସରକାରଙ୍କୁ ଘେରିଛନ୍ତି ଏବଂ ଦାବି ରଖିଛନ୍ତି ତୁରନ୍ତ ସେମାନଙ୍କର ଦାବି ସରକାର ପୂରଣ କରନ୍ତୁ। ତେବେ ଆଜି ମୋ ସହିତ ଅଛନ୍ତି, ବସିଛନ୍ତି ଯେଉଁମାନେ ଅତିଥି ପରିଚୟ ପ୍ରଦାନ କରୁଛି। ପ୍ରେସିଡେଣ୍ଟ ହେଉଛନ୍ତି ସଞ୍ଜୟ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ଜେନେରାଲ ସେକ୍ରେଟାରୀ ମାନସ ରଞ୍ଜନ ଦାସ। ତେବେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଟିଏ ଆଲୋଚନା କରିବା, ଆପଣମାନେ ପୂର୍ବରୁ ମଧ୍ୟ ଧାରଣାରେ ବସି ଦାବି ଦେଇଥିଲେ, ଧାରଣାରେ ବସିଥିଲେ ଏବଂ ସରକାର କାହିଁକି ଶୁଣୁନାହାନ୍ତି? ଆପଣଙ୍କ ପ୍ରକୃତର ଯେଉଁ ଦାବି ରହିଛି, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହୁଛି ସାର୍?
ପ୍ରମୁଖ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଯଦି କୌଣସି କାରଣରୁ ସରକାର ସ୍ଥାୟୀ ନିଯୁକ୍ତି ଦେଇପାରୁନାହାନ୍ତି, ଆମକୁ ନିଶ୍ଚିତ ଭାବରେ ଜବ୍ ସିକ୍ୟୁରିଟି ଦେବା ଦରକାର, ତା ସହିତ ସମାନ କାମକୁ ସମାନ ଦରମା ଦରକାର। ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ଆମର ଆଉଟସୋର୍ସିଂରେ କାମ କରୁଥିବା ମହିଳାମାନଙ୍କୁ ମାତୃତ୍ୱକାଳୀନ ଛୁଟି, ଯେଉଁଟାକି ତାଙ୍କର ହକ୍, ସେଟାକୁ ଦିଆଯାଉନାହିଁ। ତା ସହିତ ଆମର 3ରୁ 4 ହଜାର ପିଲାଙ୍କୁ କୋଭିଡ଼ ଆଳରେ ବାହାର କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଆମର ମଧ୍ୟ ଗୋଟେ ଦାବି। ମାର୍ଚ୍ଚ ମାସର ଷ୍ଟ୍ରାଇକ୍ରେ ଆମକୁ ଡାକିକି କହିଲେ ଯେ ଆମେ ଗୋଟେ ମାସ ଭିତରେ କରିଦେବୁ। ଆମର ଦାବି କି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ପୂରଣ କରୁନାହାନ୍ତି।
ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏ ଯେଉଁ କାଲି ଯେଉଁ ଡାକରା ଆସିଥିଲା, କେତେ ପାଖାପାଖି କର୍ମଚାରୀ ଆସିଥିଲେ? ଯେଉଁ ମୁଖ୍ୟ ଦାବି ରହୁଛି ଯେ ସମାନ କାମକୁ ସମାନ ଦରମା ବା ସମାନ ନିଯୁକ୍ତି ଦାବି, ବା ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଏ ଯେଉଁ ପାଖାପାଖି କେତେ କର୍ମଚାରୀ କାଲି ନିୟୋଜିତ ହେଇଥିଲେ ଆଉ ସରକାର କେତେ ଥର ଆପଣଙ୍କ କଥା ଶୁଣିଲେଣି ବା ଶୁଣିବାକୁ ପ୍ରସ୍ତୁତ ହେଇଛନ୍ତି କି ନାହିଁ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, 2018 ମସିହାରୁ ଆମେ ଦାବି କରି ଆସୁଛୁ। 2018ରୁ 40ରୁ 50 ହଜାର କର୍ମଚାରୀ, ତାଙ୍କର ପରିବାର ସମସ୍ତେ ଏଇ ରାଜରାସ୍ତାକୁ ଆସିକି ଧାରଣା ଦେଉଛୁ, କିନ୍ତୁ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ବର୍ଷା ହେଉଛି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ତା ସତ୍ତ୍ୱେ ମଧ୍ୟ 40,000 କର୍ମଚାରୀ ଆପଣ ଦେଖିଥିବେ କାଲି ରାଜରାସ୍ତାରେ ବସିଥିଲେ। କିନ୍ତୁ ସରକାର, ଆପଣମାନେ ଶୁଣିଥିବେ କାଲି ନ୍ୟୁଜ୍ରେ, ବିଜୁ ସେତୁ ଗଳି ପଡ଼ିଲା, ଚାରିଜଣ ମୃତ୍ୟୁବରଣ କଲେ। ନବୀନ ବାବୁ ଆମର ସରକାର ଡାକିକି ଘୋଷଣା ସାଙ୍ଗେ ସାଙ୍ଗେ ମିଡ଼ିଆ ଯୋଗେ କରିଦେଲେ, 4 ଲକ୍ଷ ଟଙ୍କା ଆମେ ପ୍ରଦାନ କଲୁ, ପରିବାରର ପ୍ରତ୍ୟେକ ମେମ୍ବରକୁ 4 ଲକ୍ଷ ଦେଲୁ। କିନ୍ତୁ ଏଠି 40,000 ପିଲା ତାଙ୍କର ରାଜରାସ୍ତାରେ ଖଟୁଛନ୍ତି, ବସିଛନ୍ତି ଦିନ ରାତି ଏକ କରିକି, ତାଙ୍କର ପରିବାର ସେଠି ଭୋକ ଉପାସରେ ମରୁଛନ୍ତି, କିନ୍ତୁ ସରକାର ଆମର ଦାବି ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତ ମୋଟାମୋଟି କହିବାକୁ ଗଲେ ଆମେ 40,000, ବର୍ତ୍ତମାନ 40,000 ପିଲା ରାଜରାସ୍ତାରେ ବସିଛୁ। ଆମର ପରିବାର ସେଠି ଭୋକ ଉପାସରେ ମରୁଛନ୍ତି। ଆମ ବାପା ମାଙ୍କ ପାଇଁ ମେଡ଼ିସିନ ନାହିଁ, ପିଲାକୁ ଆମେ ପାଠ ପଢ଼େଇ ପାରୁନାହୁଁ, ଖାଇବା ତ ଦୂରର କଥା। ଆପଣମାନେ ଲକ୍ଷ ଲକ୍ଷ ଟଙ୍କା, ଯେଉଁମାନେ ସଚିବାଳୟରେ ବସିକି ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ତାଙ୍କୁ ଟମାଟୋ 145 ଟଙ୍କା କିଲୋରେ କିଣିବାକୁ ପଡ଼ୁଛି, କିନ୍ତୁ ଆମକୁ ମଧ୍ୟ ସେଇ 145 ଟଙ୍କାରେ କିଣିବାକୁ ପଡ଼ୁଛି।
ଯୁଗନ୍ମୟୀ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଯଦି କହିବା ଯେ ଥାର୍ଡ ପାର୍ଟି ନିଯୁକ୍ତି ବା ଆପଣମାନେ ଯେଉଁମାନେ ଥାର୍ଡ ପାର୍ଟି ନିଯୁକ୍ତି ଅଛନ୍ତି, ଥାର୍ଡ ପାର୍ଟି ଯେଉଁମାନେ ନେଉଛନ୍ତି, କଣ୍ଟ୍ରାକ୍ଟ ନେଉଛନ୍ତି, ଆପଣମାନଙ୍କୁ ସଠିକ୍ ଭାବରେ ଦରମା ବା ସଠିକ୍ ସମୟର ଦରମା ପ୍ରଥମେ ମିଳୁଛି କି ନାହିଁ?
ଆଉ ଗୋଟେ ବଡ଼ ଦାବି ଆମର ରହିଛି ଆଜ୍ଞା। ଦେଖନ୍ତୁ, ଏବେ ସରକାର ଡିକ୍ଲେୟାର କଲେ ଲେଡ଼ିଜ୍ ମାନଙ୍କ ପାଇଁ ମାଟର୍ନିଟି ଲିଭ୍ 1 ଇୟର୍, କିନ୍ତୁ ଆଜ୍ଞା ଆମେ ଆଉଟସୋର୍ସ କର୍ମଚାରୀ ବୋଲି ଆମକୁ ପିଲା ଜନ୍ମରୁ ବି ବଞ୍ଚିତ କରାଯାଉଛି। ଆମ ପାଇଁ ମାଟର୍ନିଟି ଲିଭ୍ ନାହିଁ। ଯଦି ବି ଆମେ ଛୁଟିରେ ଗଲୁ, ଆସିଲାକୁ ଚାକିରି ନାହିଁ। ଆଜ୍ଞା, ଏଇଟା କେଉଁ ପ୍ରକାର ମାନସିକତା ସରକାରଙ୍କର? ଗୋଟେ ସ୍ତ୍ରୀ ପିଲା ଜନ୍ମ କରିବାର ତାର ଅଧିକାର ଅଛି, କିନ୍ତୁ ସରକାର ଆମର ସେ ଅଧିକାର ଆମର ଛଡ଼େଇ ନେଉଛନ୍ତି। ଏଇଟା ଆଜ୍ଞା ବହୁତ କଷ୍ଟ ହେଉଛି। ସରକାର ତାଙ୍କର ଏଇ ମାନସିକତାକୁ ଚେଞ୍ଜ କରିବା ଦରକାର। ଏମିତି ବିଭିନ୍ନ ପ୍ରକାର ଦାବି ନେଇକରି ଆଜ୍ଞା ଆମେ ରାଜରାସ୍ତାରେ ବସିଛୁ।
ଯେକୌଣସି ସଚିବ ମଧ୍ୟ ଯଦି ଆମକୁ ଡାକିକିରି ଆପୋଷ ଆଲୋଚନା କରିବା ପାଇଁ ଡାକନ୍ତି ଆମ ରାଜ୍ୟ ନେତୃତ୍ୱକୁ, ଆମେ କାହାର ମଧ୍ୟ କଥା ଶୁଣିବୁନୁ କି ଆମେ ଆପୋଷ ଆଲୋଚନା କରିବା ପାଇଁ ଯିବୁନୁ। ଯେଉଁ ପର୍ଯ୍ୟନ୍ତ 4 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ ଯେଉଁ ବୋଲାଉଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଯିଏ ଚହଳ ସୃଷ୍ଟି କରୁଛନ୍ତି 5ଟି ସଚିବ ମହୋଦୟ, ତାଙ୍କ ପାଟିରୁ ଆମେ ଆପଣଙ୍କ ମାଧ୍ୟମରେ ଗୋଟେ ଭିଡ଼ିଓ କନଫରେନ୍ସରେ କହିବେ ଯେ ନାଇଁ, ଆପଣମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି।
ଏବଂ ଆପଣଙ୍କର ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ବାଧ୍ୟ। ଏବଂ ଯେଉଁ ପର୍ଯ୍ୟନ୍ତ ଆପଣମାନେ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି, ଆପଣଙ୍କୁ ଚାକିରିର ନିୟମିତ ଦିଆଯିବ। ଏବଂ ଆପଣମାନେ ଦେଖନ୍ତୁ, ଯେଉଁ ସରକାରୀ ସ୍ତରରେ ଆମର ମହିଳା ବ୍ୟକ୍ତି, ମହିଳା ଭଦ୍ରମାନେ ଅଛନ୍ତି, ସେମାନେ ତ ମାଟର୍ନିଟି ପାଉଛନ୍ତି। ଆଉ କ'ଣ ଆଉଟସୋର୍ସିଂରେ ଯେଉଁ ଭଉଣୀମାନେ ଚାକିରି କଲେ, ସେମାନେ କ'ଣ ଛୁଆ ଜନ୍ମ କରିବା ପାଇଁ ଅଯୋଗ୍ୟ ବିବେଚିତ? ତେଣୁ ଆମକୁ ସେଇ ମାଟର୍ନିଟି ଲିଭ୍ ମଧ୍ୟ 6 ମାସ ଦିଆଯାଉ। ଏବଂ ଯେଉଁ କରୋନା ଆଳରେ ଆମର ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗରେ ମାନଙ୍କରେ ଦେଖିଥିବେ କି ଅଲଗା ଡିପାର୍ଟମେଣ୍ଟ, ଯେଉଁ କରୋନା ଆଳରେ ଯେଉଁ ଆମକୁ ଛଟେଇ କରିଦିଆଯାଇଛି, ସେଇ ମୋର ଭାଇ ଭଉଣୀମାନଙ୍କୁ ସରକାର କେମିତି ପୁନଃ ନିଯୁକ୍ତି ଦେବେ? ଏଇଭଳି ଆମେ 10ଟା ଦାବି ନେଇକି ଆସିଛୁ। ଆଉ କୌଣସି ପ୍ରକାର ମଧ୍ୟ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ପ୍ରକୃତରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ହଜାର ହଜାର କର୍ମଚାରୀ ଏଠି ନିୟୋଜିତ ଅଛନ୍ତି ଏବଂ ନିଶ୍ଚିତ ଯେଉଁ ଦାବି ରହିଛି, କିଭଳି ତାଙ୍କ ଦାବି ପୂରଣ ହେବ, ଏ ନେଇ ସମସ୍ତେ ଏକେବାରେ କାଲିଠାରୁ, ଗତକାଲିଠାରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର କେଉଁ କେଉଁ 10 ଦଫା ଦାବି ରହିଛି ଏବଂ ମୁଖ୍ୟତଃ କେଉଁ ଦାବି ସରକାର ବର୍ତ୍ତମାନ ପୂରଣ କରିବା ଆବଶ୍ୟକ ରହିଛି?
ଶୁଣନ୍ତୁ, ଆମର ତ ସବୁ ଦାବି ପୂରଣ ହେବା ଆବଶ୍ୟକ, କାରଣ ଆମର କିଛି ଅଯୌକ୍ତିକ ଦାବି ନାହିଁ କି କିଛି ଗୋଟେ ବଡ଼ ଦାବି ନାହିଁ ଯେ କଲେ ସଂସାର ଭାସିଯିବ। 2,26,582 ପୋଷ୍ଟ ଖାଲି ଅଛି ସରକାରଙ୍କ। ତା ଦେହରୁ ଆମେ ହେଇ ହେଇ 60,000, 70,000, 80,000 ହବୁ। ଦେଲା ପରେ ବି ଆହୁରି 1.5 ଲକ୍ଷ ପାଖାପାଖି ପୋଷ୍ଟ ବଳୁଛି। ସରକାରଙ୍କର ମାନସିକତାର ଅଭାବ, ପଇସାର ଅଭାବ ନାହିଁ। କାହିଁକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶାକୁ ଆସିଲେ, ସେତେବେଳେ ରାଜକୋଷ ଖାଲି ଥିଲା। ସିଏ DFID ସାଙ୍ଗେ ଚୁକ୍ତି କରିଥିଲେ, କହୁଥିଲେ ଆମେ ପିଲାଙ୍କୁ ଡାଇରେକ୍ଟ ରଖିପାରିବୁ ନାହିଁ। ଠିକ୍ ଅଛି, ଆପଣ ନିୟମ କଲେ ନାହିଁ, ଆପଣ ଆମକୁ କଣ୍ଟ୍ରାକ୍ଚୁଆଲ ନ କରିକିରି ଆଉଟସୋର୍ସିଂ କଲେ, ଅଳ୍ପ ପଇସାରେ ଦେଇ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ କଲେ। ଯଦି ଏବେ ତ 2023 ମସିହା, ଆପଣଙ୍କର ତ ପଇସା ପ୍ରବଳ, ଯୋଜନା ପ୍ରବଳ, ତ ଆମ ପାଇଁ କ'ଣ ପାଇଁ ଦୁର୍ବଳ? ଏବେ 10,000 କୋଟି ଟଙ୍କାର ବଜେଟ୍ ଥିଲା, ଏବେ ବଢ଼ି ବଢ଼ି 2,20,000 କୋଟି ଟଙ୍କାର ବଜେଟ୍ ହେଲାଣି। ତ ଆମ ପାଇଁ ଅତି ବେଶୀରେ 2000ରୁ 3000 କୋଟି ହେଇଗଲେ ଆମ ପିଲା ସବୁ ସ୍ଥାୟୀ ହେଇଯିବେ। କ'ଣଟା ଅଭାବ ରହିଛି? ମାନସିକତାର ଅଭାବ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ନା ତାଙ୍କୁ ଜଣାଯାଉନାହିଁ। ତେଣୁ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି ବା ତାଙ୍କ ଅଫିସ ଦପ୍ତର ଶୋଇଛନ୍ତି, ସେମାନେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ 4 ଜଣ ଲୋକ ହେଲେ ମଧ୍ୟ ପୁରା ଆନ୍ଦୋଳନ କରିବୁ।
ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଗରୁ ଅନେକ ଥର ଏଭଳି ଆଲୋଚନା ହେଇଛି ଏବଂ ଆଲୋଚନା ବିଫଳ ହେବା ପରେ ଗତକାଲିଠାରୁ ଆଉଟସୋର୍ସିଂ ମହାସଂଘ ତାର ଏକମାତ୍ର ଦାବି ରଖିଛି କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ଏବଂ ତାଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି ରହିଛି, 10 ଦଫା ଦାବି ନେଇ ପୂରଣ କିଭଳି ହେବ ସେ ନେଇ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।